ଏଗୁଡ଼ା ହିଁ ଆଚାର, ଆଦିବାସୀ ମାନଙ୍କର ଆଚାର ଏଇଗୁଡ଼ା ହିଁ। ମା, ତ ଖୁନ ବାହାରୁଛି। ଆମ ଚୁଇଁ ଛୁଆର ଆକ୍ସିଡେଣ୍ଟ ହେଇଗଲା ତ ଖୁନ ବାହାରୁଛି, ବନ୍ଦ ହେଇଗଲା ନାଇଁ। ମୋର ଆଣି ଆସିବୁ ହେଲେ ବି ଭାଜି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ନାଇଁ, ଏଇନା କେତେ ଟାଇମ୍ ହେଲାଣି ମୁଇଁ ଦେଖାଉଛି ତୁମକୁ ହେଲା। ଏଇନା ତ ମୁଁ କିଛି ବି କରିନାହିଁ। ଦେଖ, 8:30 ହେଲାନି, ମୁଁ କିଛି ବି କରିନାହିଁ। ଆଉ କି କହିବି, ମା ବି ଡ୍ୟୁଟି ପଳେଇଛନ୍ ଆଉ ବାବୁ ବି ଡ୍ୟୁଟି ପଳେଇଛି, ମାନେ ମୋ ଭାଇ। ତ ମୋ ଭାଇକୁ ମୁଁ ବାବୁ କୁହେ। ଆଉ ମୁଁ କହିଦେଉଛି କି ମୁଇଁ ବାବୁ, ମୁଁ ଆଜି ତ ମାନେ ମୋ ଭାଇକୁ ସାମ୍ନାରେ ଭାଇ ବୋଲି ଡାକିନାହିଁ। ସବୁବେଳେ ବାବୁ ଏଥିପାଇଁ କୁହେ କି ମୋ ଘରେ ସବୁଠୁ ଛୋଟ ମୋ ଦେଇ ଜଣେ ଅଛି, ତାପରେ ମୋ ଭାଇ, ତାପରେ ମୁଁ। ତ ଛୋଟବେଳୁ ଦିଦି, ମୁଁ ଆଉ ବାବୁ ଯେତେବେଳେ ସାଙ୍ଗରେ ଆମେ ଯେତେବେଳେ ରହୁଥିଲୁ, ତ ସେ ଟାଇମ୍ରେ ଦିଦି ସବୁବେଳେ ଭାଇକୁ ବାବୁ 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 କୁହେ। ତ ତାଠୁ ଶୁଣିକି ମୁଁ ବି ଭାଇକୁ କେବେ ଭାଇ କୁହେ ନାହିଁ, ମାନେ ବାବୁ ହିଁ କୁହେ। ଆଉ କ'ଣ କରିବି, ସେଇଥିପାଇଁ ବାବୁ କୁହେ। ଆଜି ତ ଭାଇ ସାମ୍ନାରେ କୁହେ ନାହିଁ। ଭିଡ଼ିଓରେ କେତେ କେତେବେଳେ ମୋ ଭାଇ ମୋ ଭାଇ କୁହେ, କିନ୍ତୁ ମୋ ଭାଇ କେବେ ବି କୁହେ ନାହିଁ। ଆଉ ସେଇଥିପାଇଁ ଲୋକମାନେ ଭାବନ୍ତି କି ମୋ ମାନେ ବାବୁ କୁହେ, ତ ଯେହେତୁ ବାବୁ କୁହେ ସେଥିପାଇଁ ମାନେ ମୁଁ ବଡ଼, ମୋ ଭାଇ ଛୋଟ। ତ ମୁଁ କି ଜିନିଷଟା ଦେଖେଇବି କହୁଥିଲି, ମୁଇଁ ଦେଖାଉଛି ହେଲା। କାଲି ମାନେ ଆମର ଆଦିବାସୀ ଲୋକ ହିଁ ମାନେ ହିଁ ଜାଣିଥିବେ। ଦେଖାଉଛି, ରୁହ ଟିକେ, ଖୋଲି ପାରିଦେନି। ଅଲ୍ ମାନେ ଜାଣିଥିବ ଅଲ୍, ଆଉ କିଏ କିଏ ଜାଣିଥିବ, କିଏ କିଏ ନାହିଁ। ମୁଁ ତ ଖାଏ ନାହିଁ, କିନ୍ତୁ ମା ମାନେ ଖାଆନ୍ତି ଆଉ ବହୁତ ଲୋକ ପ୍ରିୟ, ବହୁତ ଜଣଙ୍କର। ତ କୁରକୁଟି ବୋଲି ଜାଣିଥିବ, ସେଟା ମୋର କାଲି ପେଷ୍ଟ କରାହେଇଛି। କୁରକୁଟି ସହିତ ଅଲ୍ କିଛି ଦିଆହେଇଛି, ଆଉ ରସୁଣ ଆଉ ଲଙ୍କା ଆଉ ସୋରିଷ ତେଲ, ଏଇ ଜିନିଷ ଗୁଡ଼ା ଦିଆହେଇଛି। ଆଉ କାଲି ହିଁ ପେଷ୍ଟ ଅଛି, ପେଷ୍ଟ କରାହେଇଛି। ଆଉ ଆଜି ଖରାରେ ରଖିବୁ, ସପ୍ତାହେରୁ 15 ଦିନ କେତେ ଆମେ ଖରାରେ ରଖିବୁ। ଆଉ ଏଗୁଡ଼ା ଆପଣ ଯେତେ ଟାଇମ୍ ବି ଖାଇପାରିବେ। ତ ମାନେ ଓଡ଼ିଆ ଗୁଡ଼ା ଯେମିତି କ'ଣ ଚୁଇଁ ଆଳୁ, ମାନେ କ'ଣ ତେନ୍ତୁଡ଼ି, ଆମ୍ଳା, ଏଇଗୁଡ଼ା ଯେଉଁ ମାନେ ଆଚାର ବନାନ୍ତି, ଆମର ଆସିବା ଆଦିବାସୀ ଗୁଡ଼ା କୁରକୁଟି ଚଟଣି। କୁରକୁଟି ତ ମୁଁ ଦେଖେଇ ପାରିଲିନି, କିନ୍ତୁ ଏଗୁଡ଼ା ଚଟଣି ଗୁଡ଼ା ପେଷ୍ଟ କରାହେଇଛି। ତ ଏଗୁଡ଼ା ହିଁ ଆଚାର, ଆଦିବାସୀମାନଙ୍କର ଆଚାର ଏଇଗୁଡ଼ା ହିଁ। ତ ଅଲ୍ ସହିତ କୁରକୁଟି ଏଗୁଡ଼ା ଚଟଣି କରିକି, ଏଗୁଡ଼ା ପେଷ୍ଟ କରିକି ଏବେ ଏଇନା ଖରାରେ କିଛି ଦିନ ରଖାହବ। ଆଉ ଆପଣ ଏଟା ପୁରା ବର୍ଷ ସାରା ବି ଖାଇପାରିବେ। ତ ଏମିତି କିଛି ଅଛି। ଆଉ ମୁଁ ଦେଖ ବେଡ୍ ଫେଡ୍ କିଛି ବି ଏକ ସଜାଡ଼ି ନାହିଁ, ଏଗୁଡ଼ା ସବୁ ଏଇନା ସଜାଡ଼ିବି, ତାପରେ କଥାବାର୍ତ୍ତା ହେବା। ମୁଁ ତାହେଲେ କାମ ସାରିକା, ତାପରେ କଥାବାର୍ତ୍ତା ହେବା। ଆଉ ଦିନ ସାରା କି କରୁଛନ୍ତି କି ନାହିଁ, ମୁଁ ସବୁ ଦେଖେଇବି ତୁମକୁ। କେତେ ବ୍ଲଗ୍ରେ କଣ୍ଟିନ୍ୟୁ ଥାବ ନା। ଆଉ ଆର ଘରେ ବି ମୁଁ କିଛି ବି କରିନାହିଁ, ମୁଁ ତୁମକୁ ଦେଖେଇ ଦଉଛି। ଦେଖ, ଏଠି ବି ବିଛଣା ବିଛଣି ଉଠେଇନି, ଆଉ ଏଠି ମୁଇଁ ଶୁଣଇ, ଏଠି ବି ବିଛଣା ବିଛଣି ଉଠେଇନି। ତ ଏମିତି କିଛି ମୁଇଁ କିଛି ବି କାମ ନାଇଁ କରି, ତମେ କରି ସାରିବି ଆଉ କହିବି ହେଲା। ତ କିଏ କିଏ ଏଇ ଚଟଣିଟାକୁ ଖାଇଛ ଟିକେ କମେଣ୍ଟ କରିବ। ଏଟାକୁ ଖରାରେ ରଖବା, ଦେଖ ଥାଉ ଏଠି ଖରାରେ। ତ ଆଜି ମାନେ କାମ ଅଛି କହିଲେ କିଛି ବି ମା ବି କରିନାହିଁ, ଖାଲି ତାଙ୍କର ଖାଇବା ପାଇଁ ମାନେ ଏତିକି କି ମୋକେ ଭାତ ଖାଲି ଅଛି, ତରକାରୀ ବି ରୋଷେଇ କରିବା ପାଇଁ ପଡ଼ିବ। ତ ଏଇନା ମୋତେ ମାନେ କ'ଣ ବେଡ଼୍ ଫେଡ଼୍ ସବୁ ଝାଡ଼ିଦେବି, ଆଉ ବାସନ ଧୋଇବାର ଅଛି, ଘର ଗୁଡ଼ା ପୋଛିବାର ଅଛି। ତାପରେ ପାଣି ବି ଆମ ସରିଯାଇଛି, ଆଉ ପାଣି ଗାଡ଼ି ଆଜି ବୋଧେ ଆସିବ, କ'ଣ ପାଇଁ କି ଆମ ଦିନେ ଛାଡ଼ି ଦିନେ ଦିଏ। ତ ବହୁତ କାମ ଅଛି। ତ ମୁଁ କାମ କରିସାରେ, ତାପରେ ଦେଖେଇବି କି କ'ଣ କ'ଣ କାମ ହେଲା। ମା, ତ ଖୁନ ବାହାରୁଛି। ଆମ ଚୁଇଁ ଛୁଆର ଆକ୍ସିଡେଣ୍ଟ ହେଇଗଲା, ଏତେ ବଡ଼ ବ୍ଲଡ ବନ୍ଦ ହେଇତା ନାହିଁ। ସବୁବେଳେ ମନା କରିଦେଲେ ବି ଦୌଡୁଥିଆ ଦୌଡୁଥିଆ ଦୌଡୁଥିଆ।
ସନ୍ଧ୍ୟାରେ ଯିବା ମେଡିକାଲ, ସନ୍ଧ୍ୟାରେ ଯିବା ଯୁଡା
ଜୁଡ଼ିଆ ଜୁଡ଼ିଆ।
ନାଇଁ ଜଳିଆ ବା ପାଉଡର ଜଳିଆ ଅଛି।
ନାଇଁ ଜଳିଆ। ବସ୍ତା ଚୁପ କରି ବସ୍ତା ବସ୍ତା ସେମିତି ଇଏ ଖୁନ ବନ୍ଧୁକା ଚାଲବେ।
ବସିତା ଚୁପ୍ କରି।
ଏତେ ଜୋରସେ ପୋଡ଼ି ହେଲା କିଲୋ।
ସେଇ ତାକୁ ନାଇଁ, ତାର ପୁରୁଣା ଘାଟ ଥିଲା। ଆଉ ଆଉ ଥରେ ଓ ଗୋ ଭାଇ, ତୁମ ଛୁଆ ଖେଳୁଛ ନା କଣ ଦଉଛ?
ଯେ ଗାଡ଼ି ଆସିଲା ଡାଇରେକ୍ଟ।
ତାର ମା ଜଙ୍ଗଲ ଯାଇଛି, ଆଉ ତାର ବହୁତ ବଡ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଯେ ବ୍ଲଡ ବନ୍ଦ ହେଇତା ନା। ଆଉ ଚୁପ୍ ଥା, କାନ୍ଦୁଛୁ କି ନାଇଁ?
ଏଟା କିଟା, ଏଟା କିଟା, ଏଟା କିଟା, ଏଟା ଏ ଭିତରେ କିଟା ଅଛି ଦେଖ ତ। ଏଟା ଦେଖ, ଏଟା ଭରା ତ, ଏଟା ଭରା ତ, ଏଟା ଭରା ଦେଖ ଯା ତ, ଉବୁଡ଼ି କର ଦେଖ ତ, ଉବୁଡ଼ି କର ଦେଖ, ବାଜି ଆଉ ଥରେ ବାଜି।
ସିଏ ବି ସେମିତି ଛୁଆଟା ଲାତେ ଖେଚଳି ଆଉ ଦୌଡ଼ି ଖାଲି ବୁଲୁଥାଏ। ନି, ବଥା ହଉଛି କି? ବଥା ହଉଛି?
ବଥା ହଉଛି?
ଦୌଡ଼ିବୁ।
ଦୌଡ଼ିବୁ ଆଉ ନାଇଁ? ଦୌଡ଼ିବୁ କି ଆହୁରି? ହଁ, ଦୌଡ଼ିଲେ ଏଇମିତି ହୁଏ, ଦେଖ, ଏଇମିତି ହୁଏ। ଆଉ ଦୌଡ଼ିବୁ କି ନାଇଁ? ନାଇଁ ଦୌଡ଼ିବୁ ଆହୁରି? ଆଖିର ପାଣି କେମିତି ଦୌଡୁ ତାସ ଯେ ଦେଖ, ସବୁବେଳେ ଦୌଡ଼ି ଦୌଡ଼ି ଚାଲୁଥିଆ।
ସିଏ ବି ତ ଦୌଡ଼ିଲା ବେଳକୁ ସିଏ ଦୌଡ଼ିଲା ବେ।
ସିଏ ଦୌଡ଼ିଲା।
ତୋର ଯୁଗରୁ ଏମିତି ହେଲା କି?
ତାକେ ସିଏ ଦୌଡ଼ିଲା ବେଳେ ଇଏ ଦୌଡ଼ିଲା ପଛା ପଛା।
ହଁ, ଦେଖ କେତେ ଖୁନ ବାହାରୁଛି, ବନ୍ଦ ହେଇକେ ନାଇଁ।
ଇଏ ଦୌଡୁଥିଲା।
ତୁଇ ଦୌଡୁଥିଲୁ?
ତାର ପଛା ପଛା ଇଏ ଦୌଡ଼ିଲା।
ହଁ,
ଦିଦି ଦୌଡୁଥିଲା।
ଆହୁରି ଆହୁରି କିଏ କିଏ ଅଛ ଏଠି? ହଁ,
ତ ମୋର ପଛା କିଏ କରୁଥିଲା?
ଦେଖ ଇନା କେତେ ଟିକେ ଛୁଆଟା ଇନା ଗୁଟା ଚାଲି ବି ନାଇଁ ପାରେ, ଏତେ ଖୁନ ବାହାରୁଛି ତାର।
ରାମ ଜିନିଷ।
ଭଲ କରି ଭଲ କରି ଗୁଟା
ପେଟଟା ତ
ଇନା ଇଞ୍ଜେକ୍ସନ ମାରକେ ପଡ଼ିଆ, ଅପରେସନ କରକେ ପଡ଼ିଆ ଗୁଟାର।
ଏମିତି ଜାଗା ରହିଛି ନା, ଶୁଖବାର ବହୁତ କମ ଚାନ୍ସ।
ସେଇଥିପାଇଁ ତ ଆଗରୁ ପଡିଯାଇଛି ସିଏ।
କେବେ କରେ।
ଆଉ ବ୍ଲଡ ବନ୍ଦ ହେଇକେ ନା ଏଇମାନଙ୍କର ଯୋଗୁରୁ ଦୌଡ଼ା ଦୌଡ଼ି ହଉଥିମେ ସବୁବେଳେ।
ଏଟାର ପଛେ ବିସ୍କୁଟ କାଟିଦେବା। ହଁ।
ତ ବାସନ ବାସନ ସବୁ ଧୋଇଦେଲି, ଚୁଲିଟା ଗୋବର ଦେଇଦେବି, ତାପରେ ଘରଗା ପୋଛିଦେବି, ତାପରେ ଗାଧେଇବି, ତାପରେ କାମ ଗାଧେଇବି, ତାପରେ ଖାଇବି। ଆଉ ଖାଇବାର ଆଜି ମା ବାବୁ ନେଇଯାଇ, ମାନେ ବାବୁ ତ ସେଠି ସେ ପ୍ଲାଣ୍ଟରେ ଖାଏ, ଆଉ ମା କି ଶାଗ ଗାର ମାନେ ଭାଜିକି ତାର ନେଇଛି। ଆଉ ଶୁଖିଲା ଭାତ ଅଛି, କିଛି ତରକାରୀ ବି ନାହିଁ। ତ ଦେଖିବା କ'ଣ ଗୋଟେ କରିବି ଆଉ ଖାଇବି। ଆଉ ଜଲ୍ଦି ଜଲ୍ଦି କାମ ସରେଇ ଦେବି କି ପାଇଁକି ଏଟା ଗୋବର ଦେଇଦେବି ଚୁଲିଟା, ତାପରେ ଘରଗା ପୋଛିବି, ତାପରେ ଯାଇକରି ଯାହା। ତ ମୁଇଁ ସାରଙ୍କେ ଆଗେ ତାପରେ ତ ଘର କାମ ସବୁ ସରିଯାଇଛି। ଆଉ ଗୁଡ଼ା ଶୁଖିଥିଲା ଡ୍ରେସ୍ ଗୁଡ଼ା ଆଣି ଆସିଛି। ଆଉ କ'ଣ ଦେଖିପାରୁଥିବ, ସବୁ ଘର ସଫାସଫି ହେଇଯାଇଛି। ଆଉ ମା ମାନେ ଗଲେ, ଆଉ ମୋତେ ଖାଲି ଅଳ୍ପ ଟିକେ ଶାଗ ରଖିଦେଇଛନ୍ତି ଆଉ ଭାତ ଅଛି। ତ ମୁଁ କ'ଣ ଗୋଟେ ଏଇନା ଭାଜିବି, ଏଇନା ରୋଷେଇ ରୁଷା କରିବି, କ'ଣ କରିବି ବୁଝିପାରତା ନାହିଁ। ତ ଦେଖିବା କ'ଣ ଗୋଟେ ଭାଜିବା। କ'ଣ ଭାଜିବି? ସୋୟାବିନ୍ ଭାଜିବି ନା ଆଳୁ ଭାଜିବି? ଏଇ ଜିନିଷଟା ଭାବୁଛି। ଶାଗ ଟିକେ ଅଛି ଆଉ ଭାତ, ଶୁଖିଲା ଭାତ ଗୁଡ଼ା କିନ୍ତୁ ମୁଁ ଖାଇଦିଏ, ମାନେ ଶୁଖିଲା ଭାତ, ଶୁଖିଲା ତରକାରୀ ଏଇ ଜିନିଷ ଗୁଡ଼ା ଖାଇଦିଏ। ତ କ'ଣ ହେଲେ ଠିକ୍ ହେବ ଭାବୁଛି, ଯେଉଁଟା ଟିକେ ଶୀଘ୍ର ହେବ। ତ ସୋୟାବିନ୍ଟା ମୁଁ ଖାଏ ଅଧିକ। ତ ଚାଲ ସୋୟାବିନ୍ଟା ଭାଜିବି, ନର୍ମାଲି ହିଁ ଭାଜିବି। ଆଉ ତ ଗାଇସ୍ ଦେଖିପାରୁଥିବ, ମୁଇଁ ଗାଧେଇ ଗୁଧା କରି ପୁରା ଫ୍ରେଶ୍ ହେଇଯାଇଛନ୍। ଆଉ କି କହିବି, ଆଜି ମୋ ମୁଣ୍ଡରେ ତେଲ ବି ଟିକେ ଲଗେଇ ଦେଇଛି, ଯେଉଁଟାକି ଲଗାଇ ନାହିଁ। ଆଉ ଗାଧି ସାରିଲା ପରେ ବହୁତ ହି ଭଲ ଲାଗେ। ଆଉ ଦେଖୁଥିବ ମୋର ମେଡ଼ିସିନ ଲଗାଉଛି ଆଉ ସ୍କିନ୍ ପ୍ରୋବ୍ଲେମ୍ ବି ଟିକେ ଠିକ୍ ହେଇ ଆସିଲାନି। ଏଇନା ଟିକେ ଅଲଗା ଦେଖାଯାଉଥିବ, ଠିକ୍ ହେଇ ଆସିଲାନି। ତ ଜଲ୍ଦି ଠିକ୍ ହେଇଗଲେ ଠିକ୍ ହେବ କି ପାଇଁ ବୁଲିବା ପାଇଁ ଯିବି ଯେତେବେଳେ ଭାବୁଛେ, ମାନେ ଯିବା ପାଇଁ ଅଛି ଆମର ସାଙ୍ଗମାନଙ୍କ ସହିତ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ ଆମେ, ତ ଯିବା ପାଇଁ ଅଛି। ସେତିକି ଆଗରୁ ଟିକେ ଠିକ୍ ହେଇଗଲେ ଟିକେ ଠିକ୍ ଲାଗିବ, ଟିକେ ଯାଇକି ଟିକେ ଷ୍ଟାଇଲ୍ ମାରିପାରିବି ସେଠି ମୁଁ। ତ ସବୁ ଜିନିଷ ହେଇଯାଇଛି, ସଫାସୁତୁରା ବି ହେଇଗଲା, ଘର ସଫାସୁତୁରା ହେଇଗଲା, ବାସନ ଫାସନ ସବୁ ଘର କାମ ସରିଗଲା, ଘର ପୋଛାପୋଛି ବି ହେଇଗଲା। ଖାଲି ଏବେ ମୁଁ କିଛି ଭାଜିଦେବି, ସୋୟାବିନ୍ ଭାଜିଦେବି ଭାବୁଛି, ଆଉ ଶାଗ ତ ଅଛି, ତାପରେ ଭାତ ଖାଇବି। ଏଠି ପାଣି ଗରମ କରିଦେଉଛି, କ'ଣ ପାଇଁ କି ସୋୟାବିନ୍ଟା ଯେହେତୁ ଭାଜିବି ଭାବିଲି, ତ ପାଣିଟା ଗରମ କରିଦେଇଥିଲେ ଶୀଘ୍ର ବତୁରିବ। ତ ସେପଟେ ପାଣିଟା ଗରମ କରିଦେଉଛି, ଏପଟେ ପିଆଜଟା ଟିକେ କାଟିଦେବି ଆଉ ନର୍ମାଲି ଭାଜିବି। ନର୍ମାଲି ଏଥିପାଇଁ ଭାଜିବି କହୁଛି, କ'ଣ ପାଇଁ କି ମୁଁ ଏକ ନମ୍ବର ଅଳସୁଆଣୀ, ମୋତେ ଏତେ କଷ୍ଟ କରିବା ପାଇଁ ଇଚ୍ଛା ହୁଏନି, ମାନେ କାମ ଘର କାମ ଏତେ କରିପାରିବିନି ମୁଁ। ତ ସେଇଥିପାଇଁ ନର୍ମାଲି ପିଆଜ ମାନେ ଛୁଙ୍କ ପକେଇଲା ଟାଇପ୍ର ସୋୟାବିନ୍ଟା ଗରମ କରିଦେଇକି ସେଟାକୁ ଭାଜିଦେବି। ଏତେ କଷ୍ଟ ଖାଇବା ପାଇଁ, ଏତେ କଷ୍ଟ କିଏ କରିବ? କରନ୍ତି ଲୋକ, ମୁଁ କରିପାରିବିନି।
ସେଟା ଆକ୍ଚୁଆଲି ନା ମୋର ଭେଣ୍ଟିରେ ଥିବା ବୋଧେ, ଭେଣ୍ଟିରେ ଥିବା ନା
କେମିତି
ନାଇଁ? ଇଏ କନକରେ ଅଛି, ଜାନା ଦେଖ।
କି ବସେଇଛୁ?
ହଁ, ପାଣି ଯାବେ ବଡ଼ି କେ ଭଜବି, ବିଲାତି ବି ନାଇଁ ନିବେ।
କି କରିବୁ? ବେଲାତି ଆମ।
ପଳାବେ ତାହେଲେ ତୁଇ ଭାଜ, ମୁଇଁ ନାଇଁ ଭାଜି ଜାଣିବି ବେ, ନାଇଁ ଭାଜି ଜାଣିବି। ମୁଇଁ ତ ନର୍ମାଲି ଭାଜବି କହୁଛ। ମୁଇଁ ଭାଜି ଶିଖିନି ଭଲ କରିବ, ସେ ମୁକୁ ଭାଜା କହୁଛି। ଦେ ନା ତୁଇ ଭାଜ ଅଞ୍ଜୁ। ମୁଇଁ ନର୍ମାଲି ଭାଜବି କହୁଛନ୍ ବୋଲେ ସେ ମାନେ କାଲି ଦୋକାନ ଯାଇଥିଲୁ, ଟମାଟୋ ନାହିଁ ସେଠି। ତ ମୁଁ କହୁଛି କି ମୁଇଁ ଭାଜବି ନାହିଁ ବୋଲିନି, ମୁଁ କହୁଛି କି ନାଇଁ ଟମାଟୋ ନାହିଁ ବୋଲି କେବଳ ସେ କହୁଛି ମୋଠୁ ଆଣି ଆସିବୁ ହେଲେ ବି ଭାଜ। ତ ଦେଖିପାରୁଥିବ ଗରମ ପାଣିରେ ଏଇନା ସୋୟାବିନ୍ ଦେଇଦେଇଛେ, ସେଗୁଡ଼ା ଟିକେ ବତୁରି ଯାଉ, ତାକୁ ଭାଜିକି ଖାଇବି। ଏଠି ବଡ଼ି ଥଣ୍ଡା ବି ହେଇଗଲା ପାଣି, ଆଉ ଏଠି କି ବିଲାତି, ଆଉ କଢ଼େଇଟା ବି ଗରମ ହେଇଗଲାଣି। ତ ଚାଲୁ ଦେଖ, ଏଟା ଆମର ଚୁଇଚୁ ଆସିছে। ବୁବୁ କାହିଁ କେଠି ହେଇଥିଲା ବୁବୁ ସକାଳେ? ବୁବୁ କେଠି ହେଇଥିଲା ଦେଖେ ଦେ। ହଁ, ବଥା ହେଲା? ହଁ, କେତେ ବଥା ହେଲା? କେତେ ଜୋର ବଥା ହେଲା? ଆହୁରି ଦୌଡ଼ିବୁ? ଆହୁରି ଦୌଡ଼ିବୁ? ନାଇଁ ନାଇଁ। ତ ଦେଖିପାରୁଥିବେ ଭାତ ସୋୟାବିନ୍ ଭାଜି ସାରିଲି, ଆଉ ଭାତ ଆଉ ଶାଗ ଅଛି। ତ ଏବେ ମୁଁ ଖାଇବି। ଏନା ସବୁ ରେଡ଼ି ହେଇଗଲା। ଆମକୁ ବହୁତ ଜୋର ଭୋକ ଲାଗୁଛି କି ମୁଁ ସକାଳୁ ଖାଲି ବିସ୍କିଟ୍ ଖାଇଥିଲି, ଆଉ କିଛି ଖାଇନଥିଲି। ଏମିତି ହୁଏ, ମୁଁ ଏତେ ଲେଟ୍ରେ ନି ଖାଏ। ତ ସୋୟାବିନ୍ଟା ବି ଭାଜିଦେଲି, ଆଉ ଏଇନା ରେଡ଼ି ହେଇଗଲା ସବୁ, ଏଇନା ମୁଁ ଖାଇବି। ତ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ଆଉ କାହାକୁ ଯଦି ବ୍ଲଗ୍ ଭଲ ଲାଗେ, କାହାକୁ ନାହିଁ ଟିକେ ହେଲେ ବି ଯଦି କାହାକୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିଦେବ, ଆଉ ଚ୍ୟାନେଲରେ ଯିଏ ନୂଆ ଅଛ ସବସ୍କ୍ରାଇବ୍ କରିଦେବ। ଟିକେ ଟିକେ ଟ୍ରାଏ କରୁଛେ ସବୁ ଜିନିଷ କରିବା ପାଇଁ, ଆଉ କ'ଣ କହିବି, ଆଉ କିଛି କହିବି ନାହିଁ। ତ ଦେଖାବା।